ପଡ଼ିଆରେ ଚାଲିଛି ହେଭି ପ୍ରାକ୍ଟିସ୍। ସ୍ବପ୍ନ ପାଖରେ ପହଞ୍ଚିବାକୁ ଝାଳ ବୁହାଉଛନ୍ତି ଭାଇଭଉଣୀ। ସ୍ପିନଠୁ ପେସ୍ ବୋଲିଂର ଟ୍ରିକ୍ ଶିଖୁଛନ୍ତି, ଭୁଲଭଟକା ସୁଧାରିବାକୁ ଗୁରୁମନ୍ତ୍ର ବି ନେଉଛନ୍ତି। କ୍ରିକେଟ ଟ୍ରେନିଂର ସ୍ବାଭାବିକ ଅଭ୍ୟାସ ଭଳି ଲାଗୁଥିଲେ ବି ଏ ଯାତ୍ରା ଢେର ନିଆରା। କାରଣ ବୋଲିଂ ଶିଖିବାକୁ ତେରନଈ ସାତ ଦରିଆ ପାର କରି ଓଡ଼ିଶା ଧାଇଁ ଆସିଛନ୍ତି ଭାଇ ଶିବସ୍ବରୁପ ଆଉ ଭଉଣୀ ପ୍ରୀସା। ହଁ, ଠିକ୍ ଶୁଣିଲେ ଆପଣ। ବ୍ରିଟିଶ ଦଳରେ କ୍ରିକେଟ ସ୍ୱପ୍ନ ସାକାର କରିବାକୁ ଏମାନେ ଦୌଡ଼ି ଆସିଛନ୍ତି ୟୁକେରୁ ଭୁବନେଶ୍ୱର। ଇଂଲଣ୍ଡ ଟିମ୍ରେ ସାମିଲ ହେବା ପାଇଁ ଭୁବନେଶ୍ୱରରେ ନେଉଛନ୍ତି ପ୍ରଶିକ୍ଷଣ। ଆଉ ଉଭୟଙ୍କୁ ବୋଲିଂର ବର୍ଣ୍ଣବୋଧ ପଢ଼ାଉଛନ୍ତି ପ୍ରତିଷ୍ଠିତ କ୍ରିକେଟ କୋଚ୍ ଲଳିତ ମହାନ୍ତି। ଶିବସ୍ବରୁପ ଅଲରାଉଣ୍ଡର ଭାବେ କ୍ୟାରିୟର ଗଢ଼ିବାକୁ ଆଶା ରଖିଥିବା ବେଳେ ଜଣେ ପେସ୍ ବୋଲର ଭାବେ ଟିମ୍ ଇଂଲିଶ ଜର୍ସି ପିନ୍ଧିବାକୁ ଲକ୍ଷ୍ୟ ରଖିଛନ୍ତି ଭଉଣୀ ପ୍ରୀସା।
ମୋର ମନ ଅଛି ଫ୍ୟୁଚର ଇଂଲଣ୍ଡ ପାଇଁ ଖେଳିବା ପାଇଁ, ଆଉ ଏଇଠୁ ଆସିକି ମୋର ବହୁତ ହେଲ୍ପ ମିଳିଛି। ମାନେ ହୋପଫୁଲି ସେ ଏଇ ସବୁ ଆଡ଼ଭାଇସ୍ ୟୁଜ୍ କରିକି ମୁଁ ଫ୍ୟୁଚରରେ ମାନେ ଖେଳିପାରିବି ଇଂଲଣ୍ଡ ପାଇଁ। କ୍ଲବ୍ ପାଇଁ ଖେଳୁଛି, ଫ୍ଲିଟ୍ କ୍ରିକେଟ କ୍ଲବ୍ ସେଇଠି। ତ ସେଇଟା ବହୁତ ମାନେ ଭଲ ଗ୍ରାଉଣ୍ଡ, ସ୍ମଲ୍ ଟାଉନ୍ ଗୋଟେ ଅଛି, ତ ସେଇଠି ଖେଳ। ଆମମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ସବୁ ପୋଷ୍ଟ ଯାକ ମିଳିଲା, ତ ଆମମାନେ ଆସିଛୁ ସରଙ୍କ ଏକାଡେମୀକୁ। ସେଇଟା ଦେଖିକି ଆଉ ବହୁତ ହେଲ୍ପ କଲା। ଏବେ ମାନେ ଲାଷ୍ଟ 3 ଦିନ କଲି ଆଉ ଆଜି ଲାଷ୍ଟ ଡେ ଥିଲା।
ଫିକ୍ସ କରିବା। ମୋର ଟିକେ ମିଷ୍ଟେକ୍ସ ଅଛି କ୍ରିକେଟରେ, ଆଉ ସାର୍ ଫିକ୍ସ କରିଦେଇଛନ୍ତି। ଲାଇକ୍ ମୋର ବୋଲିଂରେ ମୋର ଆକ୍ସନ୍ ଟିକେ ଫଲ୍ଟି ଅଛି ଆଉ ମୋର ହେଡ଼୍ ଫଲ୍ ହେଉଛି। ଆଉ ଫିଲ୍ଡିଂରେ ସାର୍ ମୋତେ ଶିଖେଇଲେ, you need to cross your fingers while fielding ଆଉ ୱାଚ୍ କରିବ until the end.
କ୍ରିକେଟ ଜଗତର ଏହି ଦୁଇ ଫ୍ୟୁଚର ଷ୍ଟାର ଇଂଲଣ୍ଡ ନାଗରିକ ହୋଇଥିଲେ ବି ଏମାନେ ମୂଳତଃ ଓଡ଼ିଆ। ଉଭୟଙ୍କ ବାପା ସ୍ୱରୂପ ପାଣିଗ୍ରାହୀଙ୍କ ଘର ରାୟଗଡ଼ାରେ ହୋଇଥିବା ବେଳେ 2007ରେ ଚାକିରି ପାଇଁ ସେ ଇଂଲଣ୍ଡ ପଳାଇ ଯାଇଥିଲେ। ବାପା ସ୍ୱରୂପ ମଧ୍ୟ ଇଂଲଣ୍ଡ କ୍ରିକେଟ ବୋର୍ଡର ଲେବୁଲ 2 କୋଚ୍। ତଥାପି ପୁଅ ଝିଅଙ୍କୁ ଆହୁରି ଦକ୍ଷ କରିବାକୁ ଲଣ୍ଡନର ହାମ୍ପଶାୟାରରୁ ଛୁଟି ଆସିଛନ୍ତି ଭୁବନେଶ୍ୱରକୁ। ଲଳିତଙ୍କ ପାଖରେ ପିଲାଙ୍କ କୋଚିଂ ନେଇ ବେଶ ଖୁସି ପ୍ରକାଶ ବି କରିଛନ୍ତି।
ମୋ ପିଲାମାନେ ବି ଜନ୍ମ ହେଇଛନ୍ତି ଇଂଲଣ୍ଡରେ, ଆଉ ମୁଁ କ୍ରିକେଟ ମୁଁ ବି ଖେଳେ, ମୁଁ ଲେଭେଲ୍ 2 କୋଚ୍ ବି। କିନ୍ତୁ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ସାର୍ଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିଲି, ଲାଇକ୍ ଭାବିଲି କି ମୋ ପିଲାମାନଙ୍କ କେତେଟା ପ୍ରୋବ୍ଲେମ୍ସ ଯାକ ସାର୍ ସଲ୍ଭ କରିବେ। ସେଥିପାଇଁ ସାର୍ଙ୍କ ସହିତ କଣ୍ଟାକ୍ଟ କଲି। Sir was quite helpful ଆଉ କ୍ୱାଇଟ୍ ଫ୍ରେଣ୍ଡଲି। ଆଉ ମୁଁ ଯାହା ଲାଷ୍ଟ 3 ଦିନ ହେଲା ଯାହା ରେଜଲ୍ଟ ଦେଖିଲି, I am quite happy. ପିଲାମାନେ ବି କ୍ୱାଇଟ୍ ହାପି ଅଛନ୍ତି। ଏସ୍ପେଶାଲି ମୋ ଝିଅର ବୋଲିଂ ଆକ୍ସନ୍ଟା ସାର୍ ଚେଞ୍ଜ କଲେ, ତାର ସ୍ପିଡ଼ ବି ବଢ଼ିଛି, ତାର ସାଇଡ଼୍ ଅନ୍ ଆକ୍ସନ୍ ହେଇଛି, ଯେଉଁଟା ମୁଁ କରିପାରିଲିନି।
ତାଙ୍କୁ ଟାଇମ୍ ଦେଇଥିଲା, କହିଲେ ଆମେ 3-4 ଦିନ ଓଡ଼ିଶାରେ ଆପଣଙ୍କ ପାଖକୁ ଆସିବୁ। ମୁଁ କହିଲି ଆସନ୍ତୁ। ତା ପୁଅ ଲେଗ୍ ସ୍ପିନ୍ ଶିଖୁଥିଲା ସେ, ବାକି ସେ ଲେଗ୍ ସ୍ପିନ୍ ବହୁତ ଯାହାଟା ଆମେ ଟିକେ ଚେଷ୍ଟା କରୁଛୁ 3-4 ଦିନ ଟିକେ ସୁଧାର କରିବା ପାଇଁ, ବୋଲିଂଟାକୁ ସୁଧାର କରିବା ପାଇଁ, ଯେମିତି ଲାଇନ୍ ଲେନ୍ଥ ହେଲା, ବଲ୍ ଟର୍ନ ହେଲା, ସେଇ ଜିନିଷ ସବୁ ଛୋଟ ଛୋଟ ମିଷ୍ଟେକ୍ ଅଛି, ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କାହିଁକିନା 3 ଦିନରେ ଯେ ସିଏ ପରଫେକ୍ଟ ହେଇପାରିବନି, ଜିନିଷ ଶିଖିଲେ ତାକୁ ଆଉ ଟିକେ ଲାଗିବ ଟିକେ ପରଫେକ୍ଟ ହେବା ପାଇଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।